କ'ଣ ଚାହୁଁଛୁ ତୁ? ଆବେ ତୁ ଚାହୁଁଥିଲୁ ଜ୍ୟୋତି ତୋ ପାଦ ତଳକୁ ଆସୁ, ଏଇଠିକି ଏଇଠିକି ଏଇ ପାଦ ତଳକୁ, ଆଉ ସେ ତ ଆସିଲା ନା। ଆବେ ତୁ ତ ଏନ୍ଜୟ କରିବା କଥା, ପାର୍ଟି କରିବା କଥା, ସାଙ୍ଗମାନଙ୍କୁ ପାର୍ଟି ଦେବା କଥା, କିନ୍ତୁ ତୁ ଆଚ୍ଛା ତୋର ହେଇଛି କ'ଣ? କ'ଣ ପାଇଁ ତୁ ମୁହଁ ଶୁଖେଇଛୁ? ହଁ, କ'ଣ ପାଇଁ ତତେ ସେତିକି ଖୁସି ମିଳୁନି ଯେତିକି ଖୁସି ମିଳିବା କଥା? କ'ଣ ପାଇଁ ତତେ କଷ୍ଟ ଲାଗୁଛି? କ'ଣ ପାଇଁ ତତେ କଷ୍ଟ ଲାଗୁଛି? କ'ଣ ପାଇଁ?
ରୁଦ୍ର, ଏସବୁ ଭଲ, ବହୁତ ଭଲ, ହେଲେ ମୁଁ ଆଶ୍ଚର୍ଯ୍ୟ ଯେ ଏମିତି ଜଣେ ଜଣଙ୍କ ପାଇଁ କେମିତି ଜୀବନ ଦେଇପାରିବ। ମୁଁ ଜାଣିନି କ'ଣ ସବୁ ହଉଛି, ହେଲେ ମୁଁ ଖାଲି ଏତିକି ଭାବୁଛି ଯେ ମୁଁ କେମିତି ତମର ଏତେ କେୟାର ନେଇପାରୁଛି। ତମେ ରାବଣ ଥିଲ ଆଉ ସବୁବେଳେ ସେଇ ରାବଣ ହିଁ ହେଇକି ରହିବ। କେବେ ରାମଚନ୍ଦ୍ର ହେଇପାରିବନି, କେବେ ବି ନୁହଁ। ମୁଁ କଣ କୌଣସି ଝିଅ ବି ତମକୁ ଭଲ ପାଇପାରିବନି, କେବେ ବି ନୁହଁ। I hate you, Rudra Prakash Chaudhary. I hate you. I hate you. I hate you.
କ'ଣ ପାଇଁ, କ'ଣ ପାଇଁ ଏମିତି ହଉଛି? କ'ଣ ପାଇଁ? ଆରେ ମୁଁ ତ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ରାବଣ ନା ମୁଁ? ହଁ ହଁ, ମୁଁ ରାବଣ, ମୁଁ ଖଳନାୟକ, ମୁଁ ଜମା ବି ଭଲ ମଣିଷ ନୁହେଁ, ଆଉ ସେଇଆ ହିଁ ରହିବାକୁ ଚାହେଁ, ରାବଣ ହେଇକି ବଞ୍ଚିବାକୁ ଚାହେଁ, ରାବଣ, ରାବଣ ହେଇକି। ରାବଣ ତୁ, ରାବଣ, ତୋର ଏବେ ହସିବା ଉଚିତ। ଆରେ ହସ ନା, ଆରେ ହସ ନା, ହସ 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 ନା, ହସ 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 ହସ, ଆରେ ଜୋର ହସ, ଜୋର, ଏନ୍ଜୟ କର, ମସ୍ତି କର, ହସ, ଖୁସି ରହ, ହସ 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 ରୁଦ୍ର, ହସ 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 ରୁଦ୍ର, ହସ ହସ। ଜ୍ୟୋତି, ଜ୍ୟୋତି କାନ୍ଦିଲେ ମୁଁ ଖୁସି ହୁଏ, ମତେ ଖୁସି ଲାଗେ। ଜ୍ୟୋତି ଦେଖ, ଦେଖ ମୁଁ ହସୁଛି ଜ୍ୟୋତି, ଦେଖ ଦେଖ ମୁଁ କେତେ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ଜ୍ୟୋତି ବହୁତ ଖୁସି ଅଛି, ବହୁତ। ଇଏ କଣ? ଇଏ ତ ଜ୍ୟୋତି ଆଖିର ଲୁହ ନା?
ତାହେଲେ ଇଏ ତୋ ଆଖିକୁ କେମିତି ଆସିଲା? ଆବେ ଆବେ, ଇଏ ତୋ ଆଖିରେ କ'ଣ କରୁଛି? ତୁ କ'ଣ ପାଇଁ? ନାଇଁ ରୁଦ୍ର, ନାଇଁ, ତୁ କାନ୍ଦିବୁନି, ନାଇଁ, ତୁ ଜମା ବି କାନ୍ଦିବୁନି। ଆରେ ଆରେ, କାନ୍ଦିବ ତ ସିଏ, ଦୁଃଖ ପାଇବ ସିଏ, ପସ୍ତେଇବ ତ ସିଏ, ତୁ ନୁହେଁ ରୁଦ୍ର। ନା ନା, ତୁ କାନ୍ଦନା ରୁଦ୍ର, କାନ୍ଦନା। ମୁଁ କହିଲି ନା ଚୁପ, ମୁଁ କହିଲି ନା ଚୁପ, ଚୁପ, ଚୁପ ହେଇଯା ତୁ, ଚୁପ ହେଇଯା ତୁ। ଆରେ କହିଲେ ଚୁପ ହେଇଯା। ଆବେ, ଏତିକି ଟିକେ କଥା ତୋ ମୁଣ୍ଡରେ ପଶୁନି? କ'ଣ ପାଇଁ, କ'ଣ ପାଇଁ ତୁ ଦୁଃଖୀ ହଉଛୁ? ହେ ହେ ମୂର୍ଖ, ହେ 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 ମୂର୍ଖ, କ'ଣ ତୋ ପ୍ରୋବ୍ଲେମ? ହଁ ହେ ହେ ରୁଦ୍ର ପ୍ରକାଶ ଚୌଧୁରୀ, ତୋର ପ୍ରୋବ୍ଲେମ କ'ଣ କହ, କ'ଣ ତୋ ପ୍ରୋବ୍ଲେମ? ଆରେ କହ ନା, ତୋ ପ୍ରୋବ୍ଲେମ କ'ଣ? ଆରେ କ'ଣ ତୋ ପ୍ରୋବ୍ଲେମ?
ରୁଦ୍ର ବାବା,
ମୋ ବାବା ବି ଏମିତି ଆଦର୍ଶବାଦୀ କଥାବାର୍ତ୍ତା କରୁଥିଲେ। କ'ଣ ମିଳିଲା ତାଙ୍କୁ? ଓମ୍ ସାର୍ଙ୍କ ପାଖରୁ ତାଙ୍କୁ ଲୋନ୍ ନେବାକୁ ପଡ଼ିଲା, ଆଉ ସେଇ ଲୋନ୍କୁ ସୁଝିବା ପାଇଁ ମୋତେ ତାଙ୍କ ପାଖରେ କାମ କରିବାକୁ ପଡ଼ୁଛି। ଏବେ ମୋତେ କୁହ, ମୁଁ କିଛି ଭୁଲ କରୁଛି? ତମକୁ ମୁଁ ପସନ୍ଦ କରେ, ସେଇଟା କ'ଣ ମୋର ଭୁଲ? ମୁଁ ସବୁବେଳେ ପ୍ରାକ୍ଟିକାଲ କଥା ଚିନ୍ତା କରୁଛି, ସେଇଟା ବି କ'ଣ ମୋର ଭୁଲ? ତମେ କିଛି ନୁହଁ ଜ୍ୟୋତି। ଏ ବଡ଼ ଲୋକମାନେ ବିଛେଇଥିବା ଚେସ୍ ବୋର୍ଡ଼ର ଜାଲରେ ତମେ କେବଳ ଗୋଟେ ସୋଲଜର। ଏମାନେ ତମକୁ ତାଙ୍କ ଫାଇଦା ପାଇଁ ୟୁଜ୍ କରୁଛନ୍ତି, ତମେ କିଛି ବି କରିପାରିବନି। ସୋଲଜର ଯଦି ଭୁଲରେ ଭାବିନିଏ ସେ ମନ୍ତ୍ରୀ ହେଇଗଲା, ତାହେଲେ ତାକୁ ବହୁତ ଶୀଘ୍ର ଖତମ କରିଦିଆଯାଏ।
ମୁଁ କାହା ଚେସ୍ ବୋର୍ଡର ସୋଲଜର ନୁହଁ। ମୋ ଜୀବନକୁ ମୁଁ ନିଜ ହିସାବରେ ବଞ୍ଚିବାକୁ ଚାହେଁ।
ଜୀବନରେ ସମସ୍ତଙ୍କୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼େ ଜ୍ୟୋତି। କିଏ ଏଇ ଦୁନିଆରେ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିଛି କୁହ ମୋତେ?
କ'ଣ ପାଇଁ, କ'ଣ ପାଇଁ ସବୁବେଳେ ଝିଅମାନେ ହିଁ କମ୍ପ୍ରମାଇଜ କରିବେ? ବାପା ମାଙ୍କ ପସନ୍ଦରେ ବାହା ହୁଅ, ସ୍ୱାମୀ ପସନ୍ଦରେ ଶାଢୀ ପିନ୍ଧ, ପିଲାମାନଙ୍କ ପସନ୍ଦ ଅନୁସାରେ ଜୀବନକୁ ନଷ୍ଟ କରିଦିଅ। ସବୁ ଯୁଗରେ ଏମିତି କାହିଁକି ହୁଏ? କାହିଁକି କେବଳ ସୀତା ମାଙ୍କୁ ହିଁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡେ? ମୁଁ ସେମିତି ନୁହଁ ଆଶୁ। ମୋ ରାସ୍ତା ମୁଁ ନିଜେ ବାଛିବି, ନିଜେ ତିଆରି କରିବି।
ଜ୍ୟୋତି, ଆମେ ବହୁତ ଛୋଟ ଛୋଟ ମଣିଷ, ସେମାନଙ୍କର କିଛି ବି କ୍ଷତି କରିପାରିବାନି। ସେମାନେ ବହୁତ ପାୱାରଫୁଲ୍। ଆଉ ତା ଛଡ଼ା ଶିବାନୀ ମ୍ୟାଡ଼ାମକୁ ତ ତମେ ଜାଣିଛ, ସେ ମୋତେ ଧମକ ଦେଇଛନ୍ତି, ଆଟ୍ ଏନି କଷ୍ଟ ତମର ଆଉ ମୋର ବାହାଘର ହେଇଯିବା ଦରକାର। ସେମାନେ କିଛି ବି କରିପାରନ୍ତି ଜ୍ୟୋତି, କିଛି ବି।
ବାବା, ହ୍ୟାଲୋ ବାବା,
Hello hello hello, Jyoti, Jyoti, ତୋ ମାର।
ହ୍ୟାଲୋ ହ୍ୟାଲୋ ବାବା, ମାଙ୍କର କଣ ହେଲା? ହ୍ୟାଲୋ ହ୍ୟାଲୋ ବାବା, ଆସୁ ଆସୁ ପ୍ଲିଜ, ତମେ ବାବାଙ୍କୁ ଫୋନ ଲଗା, ମୋ ଫୋନ ସୁଇଚ୍ ଅଫ୍ ହେଇଗଲା, ପ୍ଲିଜ।
ସରି ଜ୍ୟୋତି, ମୋ ଫୋନରେ ତମ ବାବାଙ୍କ ନମ୍ବର ନାହିଁ, ଖାଲି ତମ ନମ୍ବର ଅଛି। ହଁ, ନମ୍ବରଟା କୁହ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଥାଉ ଥାଉ, ଜାଣିନି ବାବା, ଏଇ 2 ଦିନ ହେଲା ନୂଆ ନମ୍ବର ନେଇଛନ୍ତି, ମୁଁ ତାଙ୍କ ନମ୍ବର ଜାଣିନି।
ଓ, କିନ୍ତୁ କ'ଣ ହେଇଛି ଜ୍ୟୋତି?
ମତେ ଶୀଘ୍ର ଘରକୁ ଯିବା ପାଇଁ ହବ ଏବେ, ଏଇ ସାଙ୍ଗେ ସାଙ୍ଗେ। ହଁ।
ଜ୍ୟୋତି, ଜ୍ୟୋତି।
ରୁଦ୍ର ବାବା, ତମେ ଏସବୁ କ'ଣ କରୁଛ? ସେଠି ସମସ୍ତେ ପୂଜାରେ ଅଛନ୍ତି, ତମେ ଅଧାରୁ ପଳେଇ ଆସିଲ କ'ଣ ପାଇଁକି? ଏଠି ଏମିତି ଦେଖ, ନିଜ ଫଟୋଟାକୁ ପକେଇ ଭାଙ୍ଗି ଦେଇଛ। ହେ ଭଗବାନ, ଏମିତି କାହା ଫଟୋ ଭାଙ୍ଗିବା ଅମଙ୍ଗଳ କଥା ବାବା।
ରୁହ ରୁହ ନଳିନୀ ମା, ରୁହ, ଏସବୁ କରିବା କିଛି ଦରକାର ନାହିଁ। ତମ ହାତ କଟିଯିବ।
ବାବା, ଏସବୁ ବାବା
ହଁ, ତମେ ଆସିଲ, ଆସ, ଏଇଠିକି ଆସ, ଆସ, ଏଇଠି ବସ, ଏଇଠି ବସ ଆରାମ। ନଳିନୀ ମା, ମୁଁ କ'ଣ କରୁଛି, କ'ଣ ହେଉଛି ମୋର, ମୁଁ କିଛି ବୁଝିପାରୁନି। ଯୋଉ ଝିଅକୁ ମୋ ସାମ୍ନାରେ ଛୋଟ ଦେଖିବାକୁ ଚାହୁଁଥିଲି, ସେଇ ଝିଅ ଆଖିରେ ଲୁହ ଦେଖି ମୁଁ କ'ଣ ପାଇଁ ବ୍ୟସ୍ତ ହେଇପଡ଼ୁଛି? କ'ଣ ପାଇଁ ନଳିନୀ ମା, କ'ଣ ପାଇଁ? ମୁଁ ଯୋଉ ଝିଅକୁ ଏତେ ଘୃଣା କରୁଛି, ମୋତେ ଲାଗୁଛି ତାରି ପାଖରେ ହିଁ ମୋ ଭଲ ପାଇବା ଅଛି। କ'ଣ ହେଉଛି ନଳିନୀ ମା, ମୁଁ ଇଏ କ'ଣ କରୁଛି କୁହ? କ'ଣ ହେଉଛି ନଳିନୀ ମା, ମୁଁ କ'ଣ କରୁଛି? କ'ଣ ହେଉଛି ମୋ ସାଙ୍ଗରେ ନଳିନୀ, କ'ଣ ହେଉଛି?
କହିବି କାହିଁକି ଏମିତି ହଉଛି? କାହିଁକି ନା ତମ ମନ ପୁରା ସଫା ଅଛି। ତମ ଡାଡିକୁ ଖୁସି କରିବା ପାଇଁ ଯାହା ବି କର, ରାଗ ଅଭିମାନ କର, ଯାହା ବି କର, କିନ୍ତୁ ତମ ମନଟା ଯେମିତି ଗୋଟେ ଛୋଟ ପିଲା ପରି ସରଳ, ନିରୀହ। ଆଉ ଏ ମନଟା ସେ ଝିଅଟାକୁ ଭଲ ପାଇ ବସିଛି। ମୁଁ ଠିକ କହିଲି ନା ବାବା? ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ତମ ସୀତାକୁ ଚିହ୍ନି ପାର, ଯିଏକି ତମ ସାମ୍ନାରେ ଅଛନ୍ତି।
ଘରେ ତ ବାହାରେ ତାଲା ପଡ଼ିଛି। ମା ଓ ବାବା ଏତେ ରାତିରେ କୁଆଡ଼େ ଚାଲିଗଲେ? ହେ ଭଗବାନ, କ'ଣ ଏମିତି ଅସୁବିଧା ହେଲା ଯେ ସେମାନେ? ବାବା ମତେ କ'ଣ କହିବା ପାଇଁ ଚାହୁଁଥିଲେ? ସେମାନେ ଦି ଜଣ କିଛି ଅସୁବିଧାରେ ନାହାନ୍ତି ତ? ଠିକ୍ ଅଛନ୍ତି ତ? କୁଆଡ଼େ ଯିବି, କାହାକୁ ପଚାରିବି, କିଛି ବୁଝିପାରୁନି।
ଆରେ ମା ଜ୍ୟୋତି, ତୁ କୁଆଡ଼େ ଯାଇଥିଲୁ?
ତପୁ ଦାଦା, ବାବା ଆଉ ମା କୁଆଡ଼େ ଗଲେ? ବାହାରୁ କାହିଁକି ତାଲା ପଡ଼ିଛି?
ତୋ ମା ଦେହ ହଠାତ୍ ଖରାପ ହେଇଗଲା, ତୋ ବାପା ତାଙ୍କୁ ନେଇ ଡାକ୍ତରଖାନା ଯାଇଛନ୍ତି।
କୋଉ ଡାକ୍ତରଖାନା ଯାଇଛନ୍ତି?
ସେ କଥା ତ ମୁଁ କହିପାରିବିନି ମା।
ତୁ କ'ଣ ପାଇଁ ନେଇକି ଆସିଲୁ? ନଳିନୀ କି କହିଥାନ୍ତୁ, ସିଏ ନେଇକି ଆସିଥାନ୍ତା।
ମୋର ଆପଣଙ୍କ ସହିତ କଥା ଅଛି।
ଓ କହ।
କହିବି କ'ଣ? ଆପଣ କ'ଣ ମୋ ମୁହଁ ଦେଖି କିଛି ଜାଣିପାରୁନାହାନ୍ତି?
ଆରେ କେମିତି ଜାଣିବି, ତୋ ମୁହଁରେ ତ କିଛି ଲେଖା ହେଇନି ନା।
ଦେଖନ୍ତୁ, ଭଲ କି ମୋ ମୁହଁକୁ ଦେଖନ୍ତୁ। ମୁଁ ଆପଣଙ୍କ ଉପରେ ରାଗିଛି, ବହୁତ ରାଗିଛି।
ଓ ଗଡ୍, ସକାଳୁ ସକାଳୁ ୟାର ଡ୍ରାମା ଆରମ୍ଭ ହେଇଗଲା।
କ'ଣ ପାଇଁ ପଚାରୁନାହାନ୍ତି?
ମୁଁ ନ ପଚାରିଲେ କ'ଣ ତୁ କହିବୁନି?
ନିଶ୍ଚୟ କହିବି, 100% କହିବି। ଆପଣ ଏତେ ବଡ଼ ଭୁଲ କଲେ ଆଉ ତା ଦଣ୍ଡ ମତେ ଭୋଗିବାକୁ ପଡୁଛି। କେମିତି କହିବିନି?
ମୁଁ ଭୁଲ କଲି? ମୁଁ କି ଭୁଲ କଲି କହିବୁ ତ ମତେ?
ଦେଖନ୍ତୁ, ଆପଣଙ୍କର ମାତ୍ର 2 ଜଣ ପୁଅ, ଜଣେ ନିଜର ଆଉ ଜଣେ ସାବତ।
ହଁ, ତ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ଦେଖନ୍ତୁ, ଆପଣଙ୍କର ନିଜ ପୁଅ ଶକ୍ତି, ସିଏ ହେଉଛନ୍ତି ସାନ, ଆଉ ମୁଁ ଶକ୍ତିଙ୍କର ଗୋଟେ ବୋଲି ସ୍ତ୍ରୀ, ମାନେ ଏ ଘରର ସାନ ବୋହୂ।
ହଁ, ହେଲେ ତୁ କ'ଣ କହିବାକୁ ଚାହୁଁଛୁ କହ।
ବହୁତ ସିମ୍ପଲ କଥା। ଯଦି ଶକ୍ତିଙ୍କ ପରେ ଆପଣଙ୍କର ଆଉ ଗୋଟେ ପୁଅ ଜନ୍ମ ହେଇଥାନ୍ତା, ତାହେଲେ ସିଏ ହେଇଥାନ୍ତା ଛୋଟ ଭାଇ, ଆଉ ଶକ୍ତି ହେଇଥାନ୍ତେ ବଡ଼, ଆଉ ତା ସ୍ତ୍ରୀ ହେଇଥାନ୍ତା ସାନ ବୋହୂ, ଆଉ ମୁଁ ହେଇଥାନ୍ତି ବଡ଼ ବୋହୂ। ଆଉ ସେତେବେଳେ ତ ମୋତେ ସବୁ ପର୍ବପର୍ବାଣୀର ପୂଜା କରିବାକୁ ସୁଯୋଗ ମିଳିଥାନ୍ତା।
ଶୁଣୁଛ ତମ ବୋହୂରାଣୀ କ'ଣ କହୁଛନ୍ତି?
ହଁ, କ'ଣ କହୁଛନ୍ତି?
ତାର କମ୍ପ୍ଲେନ୍ ହେଲା ଶକ୍ତି ତଳେ ଆମର ଆଉ ଗୋଟେ ପୁଅ କାହିଁକି ହେଲାନି।
ପ୍ରୀତି ମୁଣ୍ଡ କାମ କରୁନି ନା କ'ଣ?
ପ୍ରୀତି ଶୁଣ, ତୁ ଏସବୁ ବିଷୟରେ ପରେ ଚିନ୍ତା କରିବୁ। ତୁ ଆଗେ ଗଲୁ, ଯାଇ ରେଡ଼ି ହେଇଯିବୁ।
ରେଡି ହେଇଯିବି? କ'ଣ ପାଇଁ?
ଆରେ ପୂଜା ସପିଂ ପାଇଁ ମାର୍କେଟ ଯିବ, ତାର କ'ଣ କିଣାକିଣି କରିବାର ଅଛି। ଘରେ ଏତେ ଗୁଡ଼େ ଫଙ୍କସନ୍ ହବାର ଅଛି ନା, ତ ତୁ ଆଉ ପୂଜା ଦି ଜଣ ମିଶିକି ଯାଇ ମାର୍କେଟିଂ କରିଦିଅ, ହେଲା?
ୱାଓ, ସପିଂ! ସିଓର ମମିଲ, ମୁଁ ନିଶ୍ଚୟ ପୂଜାଙ୍କ ସହିତ ସପିଂ କରିବାକୁ ମାର୍କେଟ ଯିବି। ବଟ୍ ମମିଲ, ସପିଂ ପାଇଁ ତ ବହୁତ ଟଙ୍କା ଦରକାର ହବ।
ହଁ, ସେ ଡ୍ରରେ କ୍ୟାସ୍ ଅଛି, ଯା ନେଇଯା।
ଓ ମାଇ ଗଡ୍, ଆଜି ସକାଳୁ ମୁଁ କାହା ମୁହଁ ଚାହିଁଥିଲି କେଜାଣି, ଦିନ ଆରମ୍ଭ ହଉ ହଉ ସପିଂ ପାଇଁ କ୍ୟାସ୍ ମିଳିଗଲା। Thank you mummy.
ଓ ମାଇ ଗଡ୍, ଇଏ କେବେ ସୁଧରିବ କେଜାଣି।
ଶୀଘ୍ର ଯାଇ ମେଡ଼ିସିନ ନେଇକି ଆସନ୍ତୁ, ଡେରି କରନ୍ତୁନି।
ସିଏ ଠିକ୍ ତ ହେଇଯିବେ ନା ଦିଦି?
ସେ କଥା ମୁଁ ଏବେ କହିପାରିବିନି, ଆପଣ ଆଗ ଯାଆନ୍ତୁ, ମେଡ଼ିସିନ ନେଇକି ଆସନ୍ତୁ, ନହେଲେ ଅସୁବିଧା ହେଇଯିବ।
ହଁ, ମୁଁ ଯାଉଛି।
ଏଠି ତୁଳସୀ ରାଣୀ ମିଶ୍ର ନାଁରେ କେହି ଆଡମିଟ୍ ହେଇଛନ୍ତି କି? କାଲି ରାତିରେ ନହେଲେ ଆଜି ସକାଳୁ ଏମର୍ଜେନ୍ସି କେସ୍ ହେଇଥିବ, ନହେଲେ ଦାମୋଦର ମିଶ୍ର ନାଁରେ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଚେକ୍ କରିକି କୁହନ୍ତୁ ପ୍ଲିଜ୍।
ଆପଣ କିଏ? ଏସବୁ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଇପାରିବୁନି।
ଆରେ କ'ଣ ପାଇଁ ଦେଇପାରିବେନି? ମୋ ବାବା ମା ସେମାନେ। ମୁଁ ତାଙ୍କୁ କାଲି ରାତିଠୁ ସବୁ ହସ୍ପିଟାଲ ଖୋଜି ସାରିଛି, ହେଲେ ତାଙ୍କୁ କୋଉଠି ବି ପାଇନି। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଚେକ୍ କରିକି କୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ କୁହନ୍ତୁ ସେମାନେ ଏଠି ଅଛନ୍ତି କି ନାହାନ୍ତି। ମୁଁ କୋଉଠି ଖୋଜିବି ତାଙ୍କୁ ପ୍ଲିଜ୍। ବାବା, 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 ତମେ ଏଠି? ମୁଁ ତମ ଦି ଜଣଙ୍କୁ କେତେ ଆଡ଼େ ଖୋଜିଲିଣି। ତପୁ ଦାଦା କହିଲେ ତମେ ମାଙ୍କୁ ନେଇ ହସ୍ପିଟାଲ ଆସିଛ। ମୁଁ ସାରା ରାତି ହସ୍ପିଟାଲ ଖୋଜିଲିଣି। ବାବା, ମାଙ୍କର କ'ଣ ହେଇଛି? କୋଉଠି ଅଛନ୍ତି ମା?
ମାଲୋ, ତୋ ମାର ହାର୍ଟ ଆଟାକ୍ ହେଇଛି।